ନମସ୍କାର, ଆପଣ ସମସ୍ତଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ସୁପର ଟେଷ୍ଟି ଦହି ବାଇଗଣ ବନେଇବା ଶିଖେଇବି। ଏଇଟା ବନେଇବା ଖୁବ୍ ଇଜି। ଆପଣମାନେ ଇଜିରେ ଆକୁ 10ରୁ 15 ମିନିଟ୍ ଭିତରେ ବନେଇ ଗରମା ଗରମ ସର୍ଭ କରିପାରିବେ। ତେବେ ଚାଲନ୍ତୁ ଦେଖିନେବା ଏଇ ଦହି ବାଇଗଣ ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଇନଗ୍ରିଡିଏଣ୍ଟସ୍ ଦରକାର। ସେଥିପାଇଁ ମୁଁ 3ଟି ବଡ଼ ବାଇଗଣ ନେଇଛି ଆଉ କିଛି ସୋରିଷ ତେଲ ନେଇଛି। ମୁଁ ଆପଣମାନଙ୍କୁ ଆଡଭାଇସ୍ କରିବି କି ଏଇ ଦହି ବାଇଗଣ ବନେଇବା ପାଇଁ ସବୁବେଳେ ସୋରିଷ ତେଲ ହିଁ ୟୁଜ୍ କରିବେ, କାରଣ ସୋରିଷ ତେଲ ୟୁଜ୍ କରିବା ଦ୍ୱାରା ଆର ଫ୍ଲେଭରଟା ବହୁତ ଭଲ ଆସେ। ଲୁଣ ନେଇଛି, ହଳଦୀ ଗୁଣ୍ଡ, ପଞ୍ଚ ଫୁଟଣ ଆଉ କିଛି ବିଟ୍ ଲୁଣ ଏବଂ ଭୃସଙ୍ଗ ପତ୍ର ନେଇଛି, ଆଉ କିଛି ଶୁଖା ଲଙ୍କା ନେଇଛି, ଆଉ ଗୋଟେ ବଡ଼ କପ୍ ଦହି ନେଇଛି। ଦହିଟା ମୁଁ ଟିକେ ମୋଟା ବାଲା ନେଇଛି, ଏଇଟା ଟିକେ ଚଟପଟା ରହିବ, ତେଣୁ ଅଳ୍ପ ଟିକେ ଏଥିରେ ଚିନି ବି ଆଡ୍ କରୁଛି। ଚିନିଟା ଟୋଟାଲି ଅପସନାଲ, ଆପଣମାନେ ଚାହିଁଲେ ଆକୁ ଆଡ୍ ବି ନ କରିପାରିବେ। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଫାର୍ଷ୍ଟ ଦହିର ଗୋଟେ ଥିକନେସ୍ ବନେଇବା। ସେଥିପାଇଁ ମୁଁ ଏ ଦହିକୁ ଗୋଟେ ବାଉଲକୁ ନେଇଯାଉଛି। ଏବେ ସେଥିରେ 2 ଚାମଚ ଚିନି ନେବା ଆଉ ସ୍ୱାଦ ଅନୁସାରେ ଲୁଣ ପକେଇବା ଆଉ କିଛି ବିଟ୍ ଲୁଣ ବି ଦେବା। ତାପରେ ଏସବୁକୁ ଗୋଳେଇ ନେବା। ହାଲକା ହାଲକା କରି ଅଳ୍ପ ଅଳ୍ପ ଟିକେ ପାଣି ନେବା। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି ସେଇ ଅନୁପାତରେ ପାଣି ନେବେ। ବହୁତ ମୋଟା କି ବହୁତ ପତଲା କରିବେନି, ଏମିତି ନର୍ମାଲରେ ହିଁ କରିବେ। ଏବେ ଆମର ଦହି ରେଡି ହେଇଗଲା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ସବୁତକ ବାଇଗଣକୁ କାଟିକି ରଖିଛି। ଏବେ ବାଇଗଣରେ ହଳଦୀ ଗୁଣ୍ଡ ଦେବା ଆଉ ଅଳ୍ପ ଟିକେ ଲୁଣ ଦେବା, ତା ସହିତ ଅଳ୍ପ ଟିକେ ପାଣି ନେଇ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଫାଷ୍ଟ ଏପଟେ ଗ୍ୟାସର ଫ୍ଲେମ୍ ଅନ୍ କରିବା ଆଉ କଡ଼େଇ ବସେଇବା। କଡ଼େଇ ହାଲକା ଗରମ ହୋଇଗଲାଣି। ଏବେ ସେଥିରେ ତେଲ ପକେଇବା ଆଉ ଗୋଳେଇକି ରଖିଥିବା ବାଇଗଣ ସବୁକୁ ପକେଇ ଭଲ ଭାବରେ ଭାଜିବା। ଆଉ ମଝିରେ ମଝିରେ ଏ ବାଇଗଣକୁ ଏମିତି ଘୋଡ଼ଣୀ ଦେଇ ଘୋଡ଼ିବେ, ନହେଲେ ଏଇଟା ସିଝିବନି। ଏଇଟା ଘୋଡ଼େଇ ହେବାର 1 ମିନିଟ୍ ହେଇଗଲାଣି, ମୁଁ ଚେକ୍ କରିକି ଦେଖୁଛି। ଦେଖନ୍ତୁ, ବାଇଗଣ ଟିକେ ସିଝି ଆସିଲାଣି। ଏବେ ତାକୁ ଏମିତି ଭାଜିବା 2ରୁ 3 ମିନିଟ୍। ଆମର ଏବେ ସବୁ ବାଇଗଣ ପୁରା ଭାଜି ହୋଇଯାଇଛି। ବାଇଗଣକୁ ଗୋଟେ ପ୍ଲେଟକୁ ନେଇଯିବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଏବେ କଡ଼େଇରେ ଆଉ ଅଳ୍ପ ଟିକେ ତେଲ ପକେଇବା। ତେଲ ଗରମ ହୋଇଗଲାଣି। ଏବେ ସେଥିରେ 2ଟା ଶୁଖା ଲଙ୍କା ପକେଇବା, ପଞ୍ଚ ଫୁଟଣ ପକେଇବା। ଏ ପଞ୍ଚ ଫୁଟଣ ଏବେ ଫୁଟିବା ଆରମ୍ଭ ହେଲାଣି। ଏବେ ସେଥିରେ ଭୃସଙ୍ଗ ପତ୍ର ପକେଇବା ଆଉ ଏସବୁକୁ 1 ମିନିଟ ପାଇଁ ଭାଜିବା। ଏବେ ସେଥିରେ ଆଗରୁ ଭାଜିକି ରଖିଥିବା ବାଇଗଣକୁ ପକେଇ ଭଲ ଭାବରେ ଗୋଳେଇ ଦେବା ଆଉ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା। ଏବେ ଏଇ ଗରମ ବାଇଗଣକୁ ଆଣି ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଦହି ଦିହରେ ପକେଇବା ଆଉ ଆକୁ ଗୋଳେଇକି 2ରୁ 3 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଏବେ ମୁଁ ଆର ଢାଙ୍କୁଣୀ ବାହାର କରିକି ଦେଖୁଛି। ଦେଖନ୍ତୁ, ଆର କଲର କେତେ ପୁରା ସୁନ୍ଦର ହେଇ ଆସିଛି। ଏଇଟା ଘୋଡ଼େଇକି ରଖିବା ଦ୍ୱାରା ଏଇଟା ସେତେ ଟେଷ୍ଟି ହୁଏ। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ସୁପର ଟେଷ୍ଟି ଦହି ବାଇଗଣ। ଯଦି ଆମର ଏହି ରେସିପିଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।